ତୋର ସଇଲା।
ତମେ ଚାଲ, ତମେ ଚାଲ, ମୁଁ ତାଲା ପକେଇ ଯାଉଛି। ଏଇଟା ଗଙ୍ଗା ଜଳଟା ଏଇଠି ଅଛି, ନେଇଯାଅ। ନା ମ, ଚିରିବନି, ଭଲ ଜରି ବୋଲି ନେଇଗଲି।
କାମ ସାରି ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ସକାଳୁ ତ ଟିକେ ଟାଇମ୍ ହେଲାନି, ଟିକେ ଲେଟ୍ କରିକି ହଜବେଣ୍ଡ, ମୋ ପୁଅ, ଆମେ ଟିକେ ମନ୍ଦିର ଏବେ ବାହାରି ପଡ଼ିଛୁ। ଆସନ୍ତୁ ଯିବା ମନ୍ଦିର। ଏବେ ବାଇକ୍ରେ ପଳେଇବୁ ମନ୍ଦିର ଆଉ।
ଧନ, କ'ଣ ଖାଉଛୁ? ବେଲପତ୍ର। ହନୁମାନ। ମହାଦୀପ ଲାଗିଛି, ଉଠିବ ରାତିକୁ। ନବଗ୍ରହ ଆମର। ମାଙ୍କ ପାଖକୁ ଯିବା। ବାପ ପୁଅ ବସିଗଲେଣି। ଆସିଗଲି ମୋ ମା ପାଖକୁ।
ନନ, କୁଆଡ଼େ ଆସିଛୁ? ହଁ, ବୈଦ୍ୟନାଥ ଆସିଛୁ। କ'ଣ ଖାଉଛୁ ଆଜି? କ'ଣ କି ଆଜି କ'ଣ ବେଲପତ୍ର ଖାଉଛୁ? ଆଁ, ଶିବରାତ୍ରି ତୁ ଜାଣିଛୁ? କିଏ କହିଲା? ବାପା କହିଲେ। ବସିଛୁ। ଆମ ଚାଉଳାଗଞ୍ଜ ଦୁର୍ଗା ମା, ଆମେ ଚାଉଳାଗଞ୍ଜ ଦୁର୍ଗା ମାଙ୍କ ପାଖକୁ ଆସିଥିଲୁ। ଦର୍ଶନ ସରିଲା, ଦର୍ଶନ ସରିଲା ବି। ଦୁର୍ଗା ମାଙ୍କ ଦର୍ଶନ ସାରିକି ଏବେ ବସିଛୁ ଟିକେ, ବସିକି ତାପରେ ଫାଇନାଲି ଆମେ ଦୁର୍ଗା ମନ୍ଦିରରୁ ଦର୍ଶନ ସାରିକି ଏବେ ଫେରିଲୁ। ଯାଉଛୁ, ଘରକୁ ଯାଉଛୁ। ବାପ ପୁଅ। ଦୁର୍ଗା ମନ୍ଦିର ଦର୍ଶନ ସାରିକି ଆମେ ଏବେ ଘରକୁ ନା, ଆମେ ଯାଉଛୁ ଖାନନଗର ଟିକେ ଯାଉଛୁ। ସେଇଠି କାଶୀ ବିଶ୍ୱନାଥ ଅଛନ୍ତି। କାଶୀ ବିଶ୍ୱନାଥଙ୍କ ପାଖରେ ଟିକେ ଦର୍ଶନ କରିବୁ। ତାପରେ ଜଲ୍ଦି। 999 ଗାଡ଼ି ନମ୍ବରଟା ଯାଉଛି। ବାବା।
ଇଏ ଥିବ, ଇଏ ପଟେ।
ନନା, ବେଲପତ୍ର ନେଲୁ? ମୋର ବାପା ଆସନ୍ତୁ, ବେଲପତ୍ର। ବିଶ୍ୱନାଥ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଦର୍ଶନ ବି ଭଲରେ ଭଲରେ ହେଇଗଲା। ପ୍ରଭୁଙ୍କୁ ତ ଶାନ୍ତିରେ ଦର୍ଶନ କଲୁ। କେହି ବି ନାହାନ୍ତି, ଏତେ ଲୋକ ବି ନାହାନ୍ତି। ଜଗା ମନ୍ଦିର, ଯୋଉ ଜଗା ମନ୍ଦିର ଶିବ ଅଛନ୍ତି।
ସାଧା ଖାଇବା ଟିକେ, କିନ୍ତୁ ହୋଟେଲ ରେଟ୍ ଯାହା, ଇଏ ସେମିତି ରେଟ୍ ପକାଉଛନ୍ତି।
ହୋଟେଲଠୁ ଅଧିକା ପକେଇଲେଣି।
ଗୋଟେ ପନିର ମିଲ୍ ଆମେ ହୋଟେଲରେ ଖାଉଛୁ, ଗୋଟେ ମନ୍ଦିରଟା ମନ୍ଦିର କରିବା ଲୋକ ଏବେ ଖାଲି ଫାଇଦା।
ଗୋଟେ ଗରିବ ଲୋକ ଚାହିଁଲେ ଖାଇପାରିବ କି ନାହିଁ? ନା, ଖାଇପାରିବନି।
ଖାଇବ ଏଇଠି।
ର ବାପା, ଗାଡ଼ି।
ଗୋଟେ ପନିର ମିଲ୍ ଆଉ ସାଧା ମିଲ୍ 100। ସାଧାରେ ଦଉଛନ୍ତି ଅନ୍ନ ଦଉଛନ୍ତି, ଡାଲି, ଖଟା, ଶାଗ ଆଉ ଇଏ
ଶାଗ ବେସର।
ବେସର ଆଉ ଗୋଟେ ଘାଣ୍ଟ ଉପରେ ଦଉଛନ୍ତି, ବାସ୍ ସେତିକି। ସେଇଟା 100। ଆଉ କ୍ଷୀରିଟା ଦଉଛନ୍ତି। ଆଉ ପନିର ମିଲ୍ 150, ଗୋଟେ ଏକ୍ସଟ୍ରା ପନିର। ଆଉ ଯଦି ଇଏ ଖାଇବ, ଆମର ବେସନ ମିଲ୍ ଖାଇବ, ତାହେଲେ
40 ଟଙ୍କା ଏକ୍ସଟ୍ରା। ଆଉ ପନିର ମିଲ୍ 150, ସାଧା ମିଲ୍ 100।
ସାଧା ମାନେ ପ୍ଲେନ୍।
ପ୍ଲେନ୍ ନା, ଘାଣ୍ଟ ତରକାରୀ, ଡାଲି, ଭାତ ଆଉ ଖଟା, ଏତିକି ହେଉଛି 100। ଆଉ ପନିର ଯଦି ଆଡ଼୍ ହେଉଛି 150, ଆଉ ଯଦି ବେସନ ଆଉ ପୋଟଳ ସିଏ 40 ଟଙ୍କା ଅଧିକ ଏକ୍ସଟ୍ରା। ଆଉ ହଉ, ଏବେ କୁଆଡ଼େ ଯିବା?
ଚାଲ, କାମ କରିବା।
କହୁଥିଲୁ ଗଲାବେଳକୁ ବ୍ରହ୍ମପୁର ଯିବୁ ବୋଲି ଆଜି କହୁଥିଲୁ।
ଥରେ କହିଲି ବ୍ରହ୍ମପୁର ଯିବା ପାଇଁ, ସେ କାନ୍ଦିଲେ। ଆମେ ଏବେ ପେଟ ଶାନ୍ତି କରିକି ଚାଲିଲୁ ଟିକେ।
ଚାଲ, ଆମେ ବ୍ରହ୍ମପୁର। ଆମେ କଳାହାଣ୍ଡି।
ନୟା ସଡ଼କ ଆଡ଼େ ଟିକେ ଯିବୁ।
କଳାହାଣ୍ଡି ଯିବା, କଳାହାଣ୍ଡି।
ଟିକେ କିଛି କିଣାକିଣି କରିବାର ଅଛି। କିଣାକିଣି ସାରିକି ପୁଣି
କୁଆଡ଼େ?
ପୁଣି ଆଜି ତ ସନ୍ଧ୍ୟାବେଳେ ଆଜି ହେଉଛି ଠାକୁରଙ୍କର, ପୁଣି ଠାକୁରଙ୍କ ଜିନିଷ କିଣାକିଣି ହବ, ବୁଝିଲ? ଆମେ ଏବେ ମନ୍ଦିର ଚାଲିଲୁ। ବାପା, ମା, ପିଲା ସବୁ ଚାଲିଲୁ ମନ୍ଦିର। ସକାଳେ ଯେଉଁ ମନ୍ଦିର ଯାଇଥିଲି, ସେ ମନ୍ଦିର ଯାଉଛି। ସିଦ୍ଧେଶ୍ୱର ମନ୍ଦିରରେ ଆଜି ପ୍ରବଳ
ଏଟା କଣ ହର୍ଲିକ୍ସ ବିସ୍କୁଟ, କଣ ହର୍ଲିକ୍ସ ବିସ୍କୁଟ ଗୁଡ଼ା କହିଲେ।
ପଣା।
ଏ ଘର କରିବା କମ ପଇସା ଖର୍ଚ୍ଚ ହବ କହୁନୁ? ନିହାତି 30-40 ଟଙ୍କା ଖର୍ଚ୍ଚ ହବ। ଏଟା ଘରଟା।
ମା ପୁଅ ଏଠି ମନ୍ଦିର ପାଖରେ ଓହ୍ଲେଇ ପଡ଼ିଲୁ। ଚାଲ, ଏ କୁଆଡ଼େ ଯିବା? କ'ଣ ବାଟା? କୋଉ ମନ୍ଦିର ଯିବୁ ବାପା? ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ଆଉ କିଏ ଅଛନ୍ତି? ଶିବ ଠାକୁର। ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ସେ ଗାଡ଼ି ରଖିବାକୁ ଯାଇଛନ୍ତି, ଆସିଲେ ଆମେ ମନ୍ଦିର ଭିତରକୁ ଯିବୁ। ଗାଡ଼ି ଟିକେ ଦୂରରେ ରଖିବାକୁ ପଡ଼ୁଛି, କାରଣ ବହୁତ ଭିଡ଼ ହେଇଯାଇଛି। ସନ୍ଧ୍ୟାବେଳେ ସବୁ ଦୀପ ଲଗେଇବାକୁ ଆସିଛନ୍ତି, ଗାଡ଼ି ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ଟିକେ ଦୂରକୁ ପଳେଇଲେ ଗାଡ଼ି ରଖିବାକୁ। ଆସୁଛନ୍ତି। କୋଉଠି ରଖିଲ?
ସେଇଠି ଅଛି ବୋଲି।
ଗୋଟେ ସୂତା ନେଇଗଲେ ମାଙ୍କୁ ସେ ଏଇନା ପିନ୍ଧେଇ ଦେଇଥାନ୍ତେ ନା। ସୂତା ଗୋଟେ ନେଇଗଲେ ତାକୁ ପିନ୍ଧେଇ ଦେଇଥାନ୍ତେ, ମାନେ ମାଙ୍କ ବେକରେ। ସୂତା ମ ହାତର ଯୋଉ ସୂତା, ପଚାର ନହେଲେ ନନା ଯଦି କହିବେ ଆଣିବ ନହେଲେ। ଆଉ ସେଇଠି ଯାଇକି ପଚାରିବି, ତାଙ୍କ ପାଖରେ ଅଛି କି ସୂତା?
ଏମିତି ନ ପିନ୍ଧିବେ ପ୍ରଥମ କଥା ନା, ଆଉ ସୂତା।
ପିନ୍ଧେଇବେନି କାହିଁକି? ପଚାର ଧନ, ଓହ୍ଲାଇ ଦେ ଚପଲ ଓହ୍ଲା। ଆମେ ଆସି ଦୁର୍ଗା ମନ୍ଦିର ପହଞ୍ଚିଗଲୁ। ଆସି ପହଞ୍ଚିଗଲୁ ଶିବ ମନ୍ଦିରରେ। ପିନ୍ଧିବାକୁ କେମିତି କ'ଣ କରୁଛି? ଗୁଇ ଠାକୁ ନମ ହେଲୁଣି? ଫୁଲ ତଳେ ପକା। ଠାକୁରଙ୍କ ଆଡ଼ୁ ମୁହଁ କରିଦିଅ। ମେଞ୍ଚେ ଫୁଲ ଆଣିଛି, ଦେଇଦିଅ। ଆମେ ଏବେ ବସିକି ମନ୍ଦିରରେ ଦୀପ ଜାଳୁଛୁ। ମୋ ପୁଅ ମୁହଁ ମୋଡ଼ି ଦେଉଛି।
ତାର ଇଚ୍ଛା ନାହିଁ, ଭିଡ଼ିଓ କରିବାର ଇଚ୍ଛା ନାହିଁ। ହଉ, ଠିକ୍ ଅଛି, ଆମେ ଭିଡ଼ିଓ କରୁଛୁ ଆଉ ହେଲା। ଇଚ୍ଛା ନାହିଁ। ଏତେ ଭିଡ଼ ହେଇଛି, ଜାଗା ନାହିଁ। ଆମେ ଏଇଠି ଗୋଟେ ସାଇଡ଼୍ରେ ଆସିକିନା ବସିଛୁ, ସାଇଡ଼୍ରେ ବସିଛୁ। ଆଉ ମହାଦୀପ ଉଠିଲା ବେଳକୁ 12ଟା ପରେ ହେଇଯିବ। ମନ୍ଦିର ଆମେ କାମ ସାରିକି ଏବେ ଆସିଲୁ ଦୀପ ଜାଳିକି। ମହାଦୀପ ଉଠୁ ଉଠୁ ହେଇଯିବ, ରାତି 12ଟା ପରେ ହେଇଯିବ। ସେଥିପାଇଁ ଛୋଟ ଛୁଆକୁ ଧରିକି ଆଉ ମହାଦୀପ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲିନି, ଜାଳି ଦେଇକି ପଳେଇ ଆସିଲି।